ମହାପ୍ରଭୁଙ୍କ ଖଣି ଚୋରି ଉପରେ ଲାଗିବ ଅଙ୍କୁଶ। ଫିଟିଲା ଅଚଳ ଖଣିର ନିଲାମ ବାଟ। ଇଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ଖୋର୍ଦ୍ଧା ଖଣି ଉପନିର୍ଦ୍ଦେଶକଙ୍କୁ ରାଜ୍ୟ ଇସ୍ପାତ ଓ ଖଣି ବିଭାଗର ଚିଠି। ଖଣି ସୀମା ମାପଚୁପଠୁ ନେଇ ଖୁଣ୍ଟପୋତା ଯାଏଁ ବିଭିନ୍ନ କାର୍ଯ୍ୟ ନେଇ ସବିଶେଷ ଗାଇଡ୍‌ଲାଇନ୍ ଏଥିରେ ତିଆରି କରାଯାଇଛି। ସରକାରଙ୍କ ଏହି ଚିଠି ମହାପ୍ରଭୁଙ୍କର ଅଚଳ ହୋଇଥିବା ବହୁ ଖଣିର ପୁଣି ନିଲାମ ହେବାର ବାଟ ଖୋଲିଛି। ଚିଠିରେ ଦର୍ଶାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର ଅଚଳ ଓ ସଚଳ ଖଣି ତାଲିକା ପ୍ରସ୍ତୁତ କରିବ। ତହସିଲଦାର, ମାଇନିଂ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଓ ଓର୍ସାକ ସର୍ଭେ କରିବେ। ପ୍ରତ୍ୟେକ ଖଣି ଚାରିପାଖରେ ଖୁଣ୍ଟ ପୋତାଯିବ। ଅତ୍ୟଧିକ ଖଣି ଚୋରି କଥା ସାମ୍ନାକୁ ଆସିଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ। ଖଣିର ନଥି ଓ ତଥ୍ୟ ଆସିଲା ପରେ ଖଣି ବିଭାଗ ବ୍ୟବସାୟ ଚଳାଇବ।
ବର୍ତ୍ତମାନ ଯାହା ଆମ ପାଖରେ ସର୍କୁଲାର ରହିଛି, ବର୍ତ୍ତମାନ ଏବେ recently Steel and Mines Department ଆମକୁ SOP ପ୍ରଦାନ କରିଛନ୍ତି। ଯେଉଁ SOPରେ ନିୟମାବଳୀ ରହିଛି, ସେଇ ନିୟମାବଳୀ ଅନୁସାରେ ସେଥିରେ ଆମେ ସେଇ ସୋର୍ସ ଗୁଡ଼ିକ ଆମର ଶ୍ରୀମନ୍ଦିର ଆଡ଼ମିନିଷ୍ଟ୍ରେସନରୁ ଆମର I4MSରେ ସେଗୁଡ଼ାକ ହସ୍ତାନ୍ତର କରାଯିବ।
ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, କେହି କାହାକୁ ଦେଖିବାର ଆଉ ନାହିଁ, ମାନେ ଗୋଟିଏ ବିଭାଗ ହାତରେ ରହିଲା, ସେ ତାଙ୍କର କାର୍ଯ୍ୟ କରିବେ। ଇଏ ଭଳି ମାନସିକତା କାହିଁକି ସରକାର ଗ୍ରହଣ କଲେ, ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମହାପ୍ରଭୁଙ୍କ ନାଁରେ 100ରୁ ଅଧିକ ଖଣି, ଶ୍ରୀମନ୍ଦିର ଆକାଉଣ୍ଟରେ ପଇଠ ହେବ ଲାଭ। ମହାପ୍ରଭୁଙ୍କ ନାଁରେ ଥିବା ଖଣି ପରିଚାଳନା ପାଇଁ ଖୋର୍ଦ୍ଧା ଖଣି ଉପନିର୍ଦ୍ଦେଶାଳୟକୁ ମନ୍ଦିର ପ୍ରଶାସନ ପକ୍ଷରୁ କର୍ମଚାରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି 30ଟି ଖଣି ପିଛା ଜଣେ ଲୋକ ନିଯୁକ୍ତ ହେବେ। ଏହାଛଡ଼ା ଖଣି ବିଭାଗ ଏବଂ ମନ୍ଦିର ପ୍ରଶାସନର ମିଳିତ ଉଦ୍ୟମରେ ପ୍ରତ୍ୟେକ 6 ମାସରେ ଖଣିର ଡ୍ରୋନ୍ ସର୍ଭେ ହେବ।
ତେଣୁକରି ଜଗନ୍ନାଥଙ୍କ ନାମରେ ସମସ୍ତ ଜିନିଷ ଖଣି ରହୁ, ଲିଜ୍ ରହୁ, ନାମକରଣ ଜଗନ୍ନାଥଙ୍କ ନାମରେ ରହୁ। ଏବଂ ଯେଉଁ ଲୁଟପାଟକୁ ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ କହିଛନ୍ତି ଯେ ନାଇଁ, ଲୁଟପାଟ ପାଇଁ 14ଟା ମାନଦଣ୍ଡ, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ଆଶା କରିବୁ ଏ 14 ସୂତ୍ରୀ ଯେଉଁ ଫର୍ମୁଲା ରାଜ୍ୟ ସରକାର ଦେଉଛନ୍ତି, ମନ୍ଦିର ପରିଚାଳନା କମିଟି ମଧ୍ୟ ଆକୁ ନେଗେଟ୍ କରୁ, ଅନ୍ତରେ ମନା କରୁ ଯେ ମନ୍ଦିର ସମ୍ପତ୍ତି ମନ୍ଦିର ରହୁ ଏବଂ ଭବିଷ୍ୟତରେ ତାହା ମନ୍ଦିରର ଆବଶ୍ୟକତା ଅନୁଯାୟୀ ତାହା ବିନିଯୋଗ ହେଉ।
ଦୀର୍ଘଦିନ ଧରି ମହାପ୍ରଭୁଙ୍କ ଖଣିର ହିସାବ କିତାବ ନଥିଲା। ଏହାକୁ ନେଇ ସବୁବେଳେ ବିବାଦ ଲାଗି ରହୁଥିଲା। ମହାପ୍ରଭୁଙ୍କ ପାଣ୍ଠିକୁ ଆସୁନଥିଲା ଗୋଟିଏ ବି ଟଙ୍କା। ଏବେ ଖଣି ବିଭାଗର ଚିଠି ପରେ ଖଣିରୁ ଶ୍ରୀମନ୍ଦିର ପ୍ରଶାସନକୁ ମିଳିବ ରାଜସ୍ୱ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.